ନୂଆ ମତଦାତାଙ୍କୁ ମୋଦି ମନ୍ତ୍ର। କହିଲେ ଦେଶର ନେତୃତ୍ୱ ନେବେ ଯୁବବର୍ଗ। ସାଧାରଣ ନିର୍ବାଚନ ପାଖେଇ ଆସୁଛି, ଆଉ ନିର୍ବାଚନରେ ଯୁବ ଭୋଟରଙ୍କ ଭୂମିକା ବେଶ୍ ଗୁରୁତ୍ୱ ବହନ କରିବ। କାରଣ 2024ରେ ପାଖାପାଖି 50 ଲକ୍ଷ ମତଦାତା ପ୍ରଥମ ଥର ଭୋଟିଂରେ ସାମିଲ ହେବେ। ଏହାକୁ ଦୃଷ୍ଟିରେ ରଖି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ନବ ମତଦାତା ସମ୍ମିଳନୀରେ ଦେଶର ଯୁବବର୍ଗଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଭାରତକୁ ବିକଶିତ କରିବାରେ ଯୁବବର୍ଗଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦେଶର ଗତି, ଦିଗ, ଆଭିମୁଖ୍ୟ କିପରି ରହିବ ତାହା ଯୁବବର୍ଗ ନିର୍ଦ୍ଧାରଣ କରିବେ। 1947ର 25 ବର୍ଷ ପୂର୍ବରୁ ଦେଶକୁ ସ୍ୱାଧୀନତା କରିବାର ଦାୟିତ୍ୱ ଯୁବବର୍ଗଙ୍କ ଉପରେ ଥିଲା। ସେହିପରି 2047 ଯାଏଁ, ଅର୍ଥାତ୍ ଆଗାମୀ 25 ବର୍ଷରେ ଯୁବବର୍ଗ ହିଁ ବିକଶିତ ଭାରତ ନିର୍ମାଣର ନେତୃତ୍ୱ ନେବେ। ଯୁବ ମତଦାତାଙ୍କ ଗୋଟିଏ ଭୋଟ ଭାରତର ବିକାଶର ଦିଗ ସ୍ଥିର କରିବ। ଯୁବ ମତଦାତାଙ୍କ ଗୋଟିଏ ଭୋଟ ଏକ ସ୍ଥିର ସରକାର ଗଠନ କରିବ। ସେମାନଙ୍କ ଗୋଟିଏ ଭୋଟ ଭାରତରେ ଡିଜିଟାଲ କ୍ରାନ୍ତିକୁ ନୂଆ ଉର୍ଜା ଦେବ।
आज जब देश 2047 तक विकसित भारत बनने के लक्ष्य पर काम कर रहा है, तो आपका वोट ये तय करेगा कि भारत की दिशा क्या होगी।
ନବ ମତଦାତା ସମ୍ମିଳନୀରେ ଦେଶର 5800 ସ୍ଥାନରୁ ଯୋଡ଼ି ହୋଇଥିଲେ ନୂଆ ଭୋଟର। ଏହି କ୍ରମରେ ଓଡ଼ିଶାର 250ଟି ସ୍ଥାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ଖଣ୍ଡଗିରି ଜାଗମରାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ସାଂସଦ, ବିଧାୟକମାନେ ସାମିଲ ହୋଇଥିଲେ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜେପିର ସଂକଳ୍ପ ପତ୍ର କିପରି ହେବା ଦରକାର ସେ ସମ୍ପର୍କରେ ଯୁବ ଭୋଟର ନମୋ ଆପ୍ ଜରିଆରେ ମତାମତ ଦେବେ। ଏହି ଆପ୍ରେ ଅଧିକରୁ ଅଧିକ ଯୁବବର୍ଗ ସାମିଲ ହେବାକୁ କୁହାଯାଇଛି। ଏଥିରୁ କିଛି ଯୁବକଙ୍କୁ ଚୟନ କରିବେ ବିଜେପିର ଏକ ମଣ୍ଡଳୀ, ଆଉ ସେମାନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କରିବେ।
ଯୁବକମାନେ ଦେଶର ଭବିଷ୍ୟତ, ଯୁବକମାନେ ଦେଶର ମେରୁଦଣ୍ଡ, ଯୁବକମାନେ ଦେଶକୁ ପରିବର୍ତ୍ତନର ଆଶା ଦେଇପାରିବେ। ନୂଆ ଦେଶ ଗଠନରେ ସଂକଳ୍ପ ଭାରତ, ନୂତନ ଭାରତର ଗଠନର ସଂକଳ୍ପରେ ନୂଆ ଭୋଟରମାନେ କିଭଳି ଭାବରେ ସାମିଲ ହେବେ ସେଥିପାଇଁ ବିଶେଷ ଭାବରେ ଗୁରୁତ୍ୱ ଦେଲେ।
ମୋଦି ସରକାର ନମୋ ଆପ୍ ଯେଉଁ ବାହାର କରିଛନ୍ତି, ସେଇଟା ମୋଦିଜୀଙ୍କ ନିଜ ଆପ୍, ଯେଉଁଟାକି ମୋଦିଜୀ ନିଜେ ହିଁ ତଦାରଖ କରନ୍ତି ସେ ଆପ୍ ବିଷୟରେ। ଆଉ ସେଇଥିରେ ହିଁ ମୁଁ ବି ଆପ୍ର ଇନଷ୍ଟଲ୍ କରିଛି, ମୁଁ ବି ନମୋ ଆପ୍ରେ ଜଡ଼ିତ ହେଇଛି। ଏବେ ଯେଉଁ ବିକଶିତ ଭାରତର ଆମ୍ବାସେଡର ବୋଲି କାର୍ଯ୍ୟକ୍ରମ ମୋଦିଜୀ ବାହାର କରିଛନ୍ତି, ସେଥିରେ ଆମେମାନେ ବି ପାର୍ଟିସିପେଟ୍ କରିଛୁ, ଯେଉଁଥିରେ କି 100 ଡେଜ୍ର ଚ୍ୟାଲେଞ୍ଜ ଅଛି। ସେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କଲେ ଯଦି ଆପଣଙ୍କ ର୍ୟାଙ୍କ 5 ଜଣ ଭିତରେ ଆସେ, ତ ଆପଣମାନେ ମୋଦିଜୀଙ୍କ ସହିତ ଭେଟିବାର ଚାନ୍ସ ଅଛି।
ଯିଏ ଆମ ଇଣ୍ଡିଆର ସରକାର ଯିଏ, ସିଏ ଆମକୁ 30 ମିନିଟ୍ ଟାଇମ୍ ଦେଲେ, ସେଇଟା ତ ଆମ ପାଇଁ ବହୁତ ବଡ଼। ତାପରେ ସେକେଣ୍ଡ କଥା ହେଲା, ସିଏ ଆସିକି ଆମମାନଙ୍କ ପାଇଁ ଅପରଚ୍ୟୁନିଟି ନିଜେ ଖୋଲିଛନ୍ତି କି ସିଏ କହିଛନ୍ତି କି ସରକାର ଯେତେବେଳେ ହେଲେ ସେ ୟୁଥ୍ ପିଲାମାନଙ୍କୁ ଆଗେ ସଂଗଠିତ କଲେ, ତ ସେଇଟା ଭଲ ଲାଗିଲା। ଆଉ ତାଙ୍କ କଥା ଆମକୁ ତ ବହୁତ ଭଲ ଲାଗିଲା।
ନିର୍ବାଚନ ପାଇଁ ହାତରେ ସମୟ କମ୍ ଥିବାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଭାରତୀୟ ଜନତା ପାର୍ଟି। ବିଶେଷ କରି ଯୁବ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରୟାସ ଆରମ୍ଭ କରିଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.